ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍, ପ୍ଲିଜ୍ ମୋତେ କମେଣ୍ଟ କରି କରି କହୁନ୍। ମୁଇଁ ତ ବହୁତ ଭଲ ଅଛେ। ଆଜି ଆକ୍ଚୁଆଲି ଗୋଟେ ମାନେ ବହୁତ ସ୍ପେଶିଆଲ ଦିନ ଅଛି ଆଜି, ମାନେ ମୋର୍ ଜୀବନର ସବୁଥିରୁ ସ୍ପେଶିଆଲ ଦିନ ହେଉଛି ଆଜି। ତ କାଣା ଯେ ମୁଇଁ ସେଟା ଆଗକେ ସେୟାର କରମି, ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଆକ୍ଚୁଆଲି ଆମେ ଏଇଟା ବାହାରି ପଡ଼ିଲୁନ ମନ୍ଦିର ଯିବା ଲାଗି। ଦେଖୁନ୍, ମୁଇଁ ଶାଢ଼ୀ ଗେଟଅପ୍ରେ ପଳେଇ ଆସିଛେ ଏବେ। ତ ଆମେ ମନ୍ଦିର ଯିମୁ, ତ ମୁଇଁ ଆପଣଙ୍କୁ ମନ୍ଦିର ବି ଆମ ସାଙ୍ଗରେ ନେବି। ଆଉ କାଣା ସେ ସ୍ପେଶିଆଲ ଦିନ ଯେ ଆପଣମାନେ ଗେସ୍ କରୁଥାଉନ୍। ଆଉ ତ ଚାଲନ୍ ଯିମା। ହାଏ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ନା ଆମେ ଇଟା ଟିଟଲାଗଡ଼ର ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁନ। ଇନ ଦେଖୁନ୍ ମୋର୍ ଝିଅକେ ଦେଖୁନ୍। ଆକ୍ଚୁଆଲି ନା ମୋର୍ ଝିଅ ଆଜି କାନ୍ଦି କାନ୍ଦି ପୁରା ବହୁତ ଅଲା ହେଇଯାଇଛେ, ମାନେ କାଏଁ ଯେ ମୁଇଁ ବି ନାଇଁ ଜାଣିପାରବାର୍। ଦେଖୁନ୍, ଏଇଟା ଆମେ ମନ୍ଦିର ସାମ୍ନାରେ ଅଛୁ। ଦେଖୁନ୍, ଇନ ମିଷ୍ଟର ମାନେ ଭୋଗ କିଣୁଥିଲେ, ମାନେ ପ୍ରସାଦ କିଣୁଥିଲେ। ୟା ଦେଖୁନ୍, ହାଇ କରବେ। ଆକ୍ଚୁଆଲି ଦେଖୁନ୍, ମୋର୍ ଝି ତ କାଁ ହେଲା ଯେ ବୁଆ। ଦେଖୁନ୍, ଏଇଟା ମାନେ ମେନ୍ ଗେଟ୍ ଏଇଟା। ତ ଇନୁ ଦେଇକରି ଆମେ ଜଗନ୍ନାଥ ମନ୍ଦିରକେ ଯିମା। ତ ଦେଖୁନ୍, ଭିତର ନା ବହୁତ ସୁନ୍ଦର ଲାଗ୍ସି ଗାଇସ୍। ଦେଖୁନ୍, ବହୁତ ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ, ମାନେ ଶାନ୍ତିର ପୁରା ଗୋଟେ ପରିବେଶ ଥିସି। ମନ୍ଦିର ମାତ୍ର କି ତ ହେନ୍ତା ଥିସି ଏକା, ବାକି ନା ବହୁତ ବଢ଼ିଆ ଲାଗ୍ସି, ମାନେ କିଛି ଟାଇମ୍ ବସଲେ। ତ ଦେଖୁନ୍, ମାନେ ତାର ଚାରିପଟରେ ବି ନା ମସ୍ତ ମସ୍ତ ମାନେ ଘର ମାନେ ପୁରା ସୁନ୍ଦର ଦେଖାଯାଉଛେ। ଦେଖୁନ୍, ଇନେ ଆକ୍ଚୁଆଲି ନା ସବୁ ଭଗବାନଙ୍କର ମନ୍ଦିର ଅଛି। ମାନେ ଦେଖୁନ୍, ଜଗନ୍ନାଥ ମନ୍ଦିର ଅଛି, ମାନେ ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି, ତାପରେ ଶିବ ମନ୍ଦିର ବି ଅଛି, ହନୁମାନଙ୍କ ମନ୍ଦିର ବି ଅଛି। ତ ଏକା ସାଙ୍ଗରେ ନା ସବୁ ଭଗବାନଙ୍କର ଦର୍ଶନ ହେଇଯାଇସି। ତ ହେଥିର୍ ଲାଗି ଆମେ ଇନକି ବି ପଳେଇ ଆସୁ କେତେବେଳେ କେନ୍ତା। ମୁଇଁ ତ ଏକଲା ଯଦି ଥିସି ନା, ଏକଲା ଯେବେ ମନ୍ଦିର ଯାଉଥିଲି ମୋର୍ ଝିଅ ନାଇଁ ହେବାର ଆଗରୁ, ତ ମୁଇଁ ଇ ମନ୍ଦିରକେ ଏକା ଯାଉଥିଲି, ମାନେ ଯେବେ ଯାଉଥିଲି ଚାଲତେଲ। ତ ଦେଖୁନ୍, ଏଇଟା ହେଲା ମାନେ ଶିବ ମନ୍ଦିର। ଦେଖୁନ୍, ଆପଣ ଦର୍ଶନ କରି ପକଉନ୍ ଗାଏସ୍। ଭଗବାନଙ୍କୁ କିଏ ଦେଖିପାରୁଛେ ସବୁଦିନେ? ଆଜି ଆକ୍ଚୁଆଲି ନା ମୋର୍ ଝିଅର ହାପି ବର୍ଥଡେ, ତ ସେଥିର୍ ଲାଗି ଆମେ ଏଇଟା ମନ୍ଦିର ଯାଇଛୁ ଆକ୍ଚୁଆଲି। ଇନ ଦେଖୁନ୍, ବାର୍ଥଡେ ଗାର୍ଲ କେନ୍ତା ଦିଶଛେ, ମତେ ପ୍ଲିଜ୍ କମେଣ୍ଟ କରି କରି ବି କହୁନ୍ ଗାଇସ୍। ତାର ଡ୍ରେସ୍ କେନ୍ତା ଦିଶଛେ, ସେ କେନ୍ତା ହେଇଛେ, ପ୍ଲିଜ୍ କହିବେ ମତେ। ଆକ୍ଚୁଆଲି ନା ସେ କାନ୍ଦି କାନ୍ଦି କରି ତାର ମୁହଁ ଆକ୍ଚୁଆଲି ଶୁଖିଗଲା ନା ଯେ। ଦେଖୁନ୍, ଇହାଦେ ବି କାନ୍ଦି ପକଉଛେ। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ମୁଣ୍ଡିଆ ମାରୁଥିଲି ମହାପ୍ରଭୁଙ୍କୁ। ଆକ୍ଚୁଆଲି ନା ମସ୍ତ ଲାଗ୍ସି ଭ୍ୟୁ ମାନେ ନା, ଇନେ ମସ୍ତ ମସ୍ତ ଭ୍ୟୁ ମାନେ ଅଛେ। ତ ସେଥିର୍ ଲାଗି ମୁଇଁ ଟିକେ ଦେଖିବାର୍ ଲାଗି ଚାହିଁଲି ଆପଣମାନଙ୍କୁ। ଦେଖୁନ୍, ଅରୁଣ ସ୍ତମ୍ଭ ବି ବହୁତ ଭଲ ଲାଗ୍ସି। ତାପରେ ନା ଇହାଦେ ଆମେ ଯାଉଛୁ ନା ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ନା ଏଇ ସିଂହମାନଙ୍କୁ ଦେଖିଲେ ମୋର୍ ଝି ମାନେ ଜିଭ୍ ଲମ୍ବେଇକିନା ଦେଖେଇ ଦେଇସି କାଁ ହେଲା ଯେ। ଦେଖୁନ୍, ଏନେ ଭଗବାନ ମାନେ ଅଛନ୍। ଦେଖୁନ୍, ଇନେ ବି ଦେଖି ଭଗବାନଙ୍କୁ ଦର୍ଶନ କରିଦଉନ୍ ଗାଇସ୍। କେତେ ସୁନ୍ଦର ଦିଶଛନ୍ ଭଗବାନ, ଦେଖୁନ୍ ଇନ। ଇନ ନା ମାନେ ଇ ସାଇଡ୍ କେ ଏଇଟା ଏବେ ଦେଖୁନ୍ ଲକ୍ଷ୍ମୀ ମନ୍ଦିର ଅଛି ଗାଇସ୍। ଇନ ଲକ୍ଷ୍ମୀ ମା
ଦେଖୁନ୍, ଇନ ଆପଣମାନେ ଲକ୍ଷ୍ମୀ ମାଙ୍କର ବି ଦର୍ଶନ କରି ପକଉନ୍ ଗାଇସ୍। ତ ପହିଲା ଦେଖୁନ୍, ଇନ ଏଇଟା ମହାପ୍ରଭୁ ମାନେ ଅଛନ୍। ଦେଖୁନ୍, ମୋ ଝିଅକେ ବି ଟିକେ ଦେଖୁନ୍। ଇନ ନା ଦେଖୁନ୍, ଏ ମତେ ଟିକେ ଭଲ ଲାଗଲା। ତ ଦେଖୁନ୍, ଏଇଟା ବି ହାତୀ ମାନେ ଦୁଇ ପଟେ ଅଛନ୍। ଆଉ ଦେଖୁନ୍ ମହାପ୍ରଭୁ, ଲକ୍ଷ୍ମୀ ମହାପ୍ରଭୁ ଦେଖୁନ୍। ଇ ମନ୍ଦିର ବହୁତ ଭଲ ଲାଗ୍ସି ଆକ୍ଚୁଆଲି। ତ ଇନ ନା ଆର୍ ଗୋଟେ ମୁଇଁ ଦେଖାମି। ଦେଖୁନ୍, ଇନ ନା ମାନେ ଗଣେଶ ଭଗବାନ ଗୋଟେ ଅଛନ୍। ମୁଇଁ ଭଲସେ ଦେଖାମି ଗାଇସ୍, ରହିଥାଉନ୍। ମାନେ ଟିକେ ଦେଖୁନ୍, ଗଣେଶ ଭଗବାନ ଦେଖୁନ୍, କେତେ ଭଲ ଲାଗ୍ସି। ମତେ ତ ବହୁତ ଭଲ ଲାଗ୍ସି ଗାଇସ୍ ଏ ଫଟୋ, ମାନେ ଏ ଭଗବାନଙ୍କୁ। ତ ସେଥିର୍ଲାଗି ମୁଇଁ ଫଟୋ ଗୋଟେ ବି ଲଗେଇ ଦେଇଛେଁ ଦେଖୁନ୍। ତ।
ଇନେ ଦେଖୁନ୍ ଏଇଟା। ତ ଦେଖୁନ୍, ଏଇଟା ନା ମନ୍ଦିର ପାଖରେ ଦେଖୁନ୍, ଏଇଟା ସୂର୍ଯ୍ୟ ଭଗବାନଙ୍କର ବି ଫଟୋ ମାନେ ଅଛି ଗୋଟେ କରାହେଇছে, ଚିତ୍ର କରାହେଇছে। ଏନେ ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁନ ମାନେ ବଜରଙ୍ଗବଲି ହନୁମାନଙ୍କ ମନ୍ଦିର। ତ ଇନ ତ ମୁଇଁ ସୁଟିଂ କରିଥିଲି। ଦେଖୁନ୍, ପୂଜା କରୁଛନ୍ ମିଷ୍ଟର ଆର୍ ମୋର୍ ଝିଅ ବି ଏନେ ଠିଆ ହେଇଛେ। ଦେଖୁନ୍, ଏଇଟା ବାହାରକେ ବାହାରବାର ରାସ୍ତା ଅଛି, ମାନେ ସେ ଯେନ୍ ଭଗବାନ ଶିବ ମହାପ୍ରଭୁଙ୍କର ମନ୍ଦିର ନାଇଁ ଅଛେ କେ, ହେନୁ ହେଟା ବାହାରବାର ରାସ୍ତା ଅଛି। ଇନ ଦେଖୁନ୍, ମୋର୍ ଝିଅକେ ଦେଖୁନ୍, ସେ ଉପରେ ମନଟା ଆଜି କାଁ କରବାର୍ ଲାଗି ଦୁଃଖେ ଦୁଃଖେ ଅଛେ ଯେ ବୁଆ କିଏ ଜାଣେ। ଇନ ଦେଖୁନ୍, ସେ ନିଜେ ନିଜେ ମାନେ ସେ ଯେନ୍ ବାହାରେ ନା ସୂର୍ଯ୍ୟ ଭଗବାନଙ୍କ ଫଟୋ ନାଇଁ କରାହେଇଛେ କି ଚିତ୍ର ଅଙ୍କା ହେଇଛେ ଯେନ୍, ସେନିକେ ସେ ଏକା ଯାଉଛେ, ଯେନ୍ ଆପୁ ଆପୁ ବୋଲୁଥିଲା ସେତେବେଲେ। ତ ଦେଖୁନ୍, ଦେଖୁନ୍ ଇନ। ଦେଖୁନ୍, ମୁଇଁ ଆର୍ ଥରେ ଶିବ ମହାପ୍ରଭୁଙ୍କ ଦର୍ଶନ ଆପଣଙ୍କୁ କରି ନଉଛେ।
ହାଇ ଗାଇସ୍, ଦେଖୁନ୍, ଇହାଦେ ଆମେ ମନ୍ଦିରରୁ ଆସିଗଲୁନ। ଆଉ ଏବେ ଟାଇମ୍ ହେଇଗଲାନ, ପ୍ରାୟ 1 ପାଖାପାଖି ହେଇଗଲାନ। ତ ସେ ଆକ୍ଚୁଆଲି ନା ଆଜି ମୋର୍ ଝିଅର ବାର୍ଥଡେ ଅଛି, ତ ସେଥିର୍ଲାଗି ମାନେ ତଳେ ସବୁ ରନ୍ଧାବଢ଼ା ଆଜି ହେବା, ମାନେ ଉପରବେଳା ଲାଗି, ମାନେ ପାର୍ଟି ଲାଗି ଉପରବେଳା ମାନେ ହେବା। ଦେଖୁନ୍, ସବୁ ମାନେ ସାମାନ ନେଉଛନ୍ ତଳ ଘରକେ। ସେ ଆମ ପାଖରେ ଯେନ୍ ରହିସନ୍ ନା ଆମର ପଡ଼ୋଶୀ, ତାଙ୍କ ଘରେ ଆକ୍ଚୁଆଲି ଭୋଜି ହେବା। ତ ଠିକ୍ ଅଛି, ମୁଇଁ ଆପଣଙ୍କ ସାଙ୍ଗରେ ସେୟାର କରମି କେମିତି କାଣା ଯେ। ଇହାଦେ ଆମେ ତାଙ୍କ ଘରକେ ସେ ସାମାନ ମାନେ ନେଇ ଦଉଛୁଁ, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛେ। ଇନ ଦେଖୁନ୍, ଆମର ମାନେ ସେ ଯେନ୍ ବାକ୍ସ ଥିଲା ଗୋଟେ, ଇନ ଦେଖୁନ୍ ବକ୍ସ ଗୋଟେ ଥିଲା, ସେଟାକେ ବି ଆମେ ତଳକେ ମାନେ ପଠେଇ ଦେଇ ସାରିଲୁନ। ଇହାଦେ ଇନ ଇନଭର୍ଟର ଅଛେ। ଦେଖୁନ୍, ସ୍ପେସ୍ କେତେ ଖାଲି ଲାଗୁଛେ ଦେଖୁନ୍। ତ ଘର ବି କି ସବୁ କିଛି ମାନେ ଟିକେ ଡେକୋରେଟ୍ କରାଯିବା, ତ ହେଥିର୍ଲାଗି ମୁଇଁ ମାନେ ବହୁତ ସାରା କାମ ବି ହଉଛେ ନା ବାର୍ଥଡେ ଲାଗି। ତ ଠିକ୍ ଅଛି, ଚାଲୁନ୍ ଦେଖାବି ମୁଇଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ତ ଗାଇସ୍, ଦେଖୁନ୍ ଇନ ଆମର ଭୋଜି ଆଇଟମ୍ ମାନେ। ତ ଗାଇସ୍, ଦେଖୁନ୍ ଇନ ମାନେ, ହାଇ ଗାଇସ୍, ଦେଖୁନ୍ ଇନ ଝିଅର ବାର୍ଥଡେରେ କିଛି କିଛି ଷ୍ଟାର୍ଟ ହେଇଗଲାନ କାମ ଧାମ। ଇନ ଦେଖୁନ୍, ହେଟା ଲିଚୁ ମାନେ ଅଣା ହେଇଛି ଯେ ଟ୍ରାଏ କରା ହଉଛେ। ଦେଖୁନ୍, ହେଟା ଲିଚୁ ଲାଇଟ୍ ମାନେ କେତେ ଅଣା ହେଇଛେ। ଇନ ଦେଖୁନ୍, ବେଲୁନ ଫୁକା ହଉଛେ ଦେଖୁନ୍। ଇନ ଦେଖୁନ୍, ସେ ବାର୍ଥଡେର ଯେନ୍ ଲେଖା ହେଇଥିସି, ଏଇଟା ବି ଅଣା ହେଇଛେ। ଦେଖୁନ୍, ଏନ ଫୁକା ହଉଛେ। ଦେଖୁନ୍, ଏନ ବେଲୁନ ଦି ପ୍ୟାକେଟ ବି ଅଣା ହେଇଛେ। ଇନ ଦେଖୁନ୍, ଆମେ କେତେ ସାରା ବେଲୁନ ଫୁକି ସାରିଲୁନ ବାର୍ଥଡେ ଲାଗି। କିଛି ବି ଡେକୋରେସନ ନା ହେବାର ତାହେଲେ ଆକ୍ଚୁଆଲି ମାନେ ବେଲୁନ ଫୁକା ଚାଲିଛି। ଦେଖୁନ୍, ଏବେ ଯାକେ ବେଲୁନ ଫୁକା ନାଇଁ ସରବାର ତାଲି। ଦେଖ ତ ଗାଇସ୍, ଇନେ ଦେଖୁନ୍ ବେଲୁନ କେ କେନ୍ତା ୱେରେ ମାନେ କେନ୍ତା ସେପ୍ ଦିଆ ହେଇଛେ ଯେ। ଇଟାକେ ଆକ୍ଚୁଆଲି ନା ଗେଟ୍ କରବାର ଅଛେ, ତ ସେଥିର୍ ଲାଗି କେନ୍ତି କେନ୍ତି ନା ଗଣ୍ଠେଇ ଦେଇଛନ୍ ନାଇଁ ଜାନି।
ତ ଗାଇସ୍, ଦେଖୁନ୍, ଏଇଟା ଏନ୍ତା ଟିକେ ଟିକେ କରାହେଇଛେ, ମାନେ ପୁରା ବି ଡେକୋରେସନ୍ ନାଇଁ କରାଯିବାର ତାଲି, ଜଷ୍ଟ ଟିକେ ଟିକେ କରାହେଇଛେ। ଦେଖୁନ୍, ଏମିତି କିଛି ହିଁ ହେବା। ତ ଗାଇସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ତ ପ୍ଲିଜ୍ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ଆପଣମାନଙ୍କୁ ସମସ୍ତଙ୍କୁ, ତ please like, share, comment and subscribe ନିଶ୍ଚିତ ଭାବରେ କରିବେ। ତ ରହିଲି, ଜୟ ମା ସମଲେଇ,